ଜୟପୁର ବାବା ସାହେବ କଲ୍ୟାଣୀ ମଣ୍ଡପ ଗୃହ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରବି ନନ୍ଦ ତାଙ୍କର ସମର୍ଥକ ଜୟପୁର ପେପର ମିଲ୍ର 40 ଜଣ ଷ୍ଟାଫ୍ ଓ ଜୟପୁର ଲିଙ୍ଗରାଜ ନଗରର ପ୍ରାୟ 20 ଜଣ ଯୁବକଙ୍କୁ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର ବିଷୟରେ ଅବଗତ କରାଇବା ଏବଂ ବିଜେଡ଼ିର ସ୍ୱତଃପ୍ରବୃତ୍ତ ଭାବରେ ଏହି କର୍ମୀମାନେ ମିଶିଛନ୍ତି। ଏହି ମିଶ୍ରଣ ପର୍ବରେ ଆଖପାଖ ଅଞ୍ଚଳର ଶହ ଶହ ବିଜୁପ୍ରେମୀ ଯୋଗ ଦେଇଥିଲେ। ତେବେ କଂଗ୍ରେସ କର୍ମୀଙ୍କ ଆଗମନକୁ ନେଇ ଶ୍ରୀ ନନ୍ଦ ବେଶ୍ ଖୁସି ଅଛନ୍ତି। ଆଗାମୀ ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତାର ଜନସମ୍ପର୍କ ବଜାୟ ରଖିବା ସହ ନବୀନ ବାବୁଙ୍କ ଜନହିତକର କାର୍ଯ୍ୟ ଓ ବିକାଶ ଆଗାମୀ ଦିନରେ ବିଜେଡ଼ିକୁ ନିଶ୍ଚିତ ଭୋଟ ଦେଇ ପୁଣି ସରକାରକୁ ଆଣିବେ ବୋଲି କହିଛନ୍ତି।
ମୋ ନାଁ ଏମ୍ ସୁରେଶ କୁମାର, ଆଇଏନ୍ଟିୟୁସି ବିକଳାଙ୍ଗ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ଆପଣ ବହୁତ ଦିନ ଧରି କଂଗ୍ରେସରେ ଥିଲେ, କିନ୍ତୁ ବର୍ତ୍ତମାନ ବିଜେଡ଼ି ଯୋଗଦାନ କରୁଛନ୍ତି, କ'ଣ ପାଇଁ?
ମୁଁ ଆଗାମୀ ଦିନରେ ବିଜେଡ଼ିରେ ଏକା ଥିଲି, ଆଜି ମୁଁ ମୋ ନିଜ ଘରକୁ ମୁଁ ପହଞ୍ଚୁଛି।
କ'ଣ ପାଇଁ ପରିବର୍ତ୍ତନ ହେଲା?
ପରିବର୍ତ୍ତନ ଗୋଟେ ଅଛି, ଆମର ଶ୍ରମିକ ଭାଇମାନଙ୍କର ଯେଉଁ ପେପର ମିଲ୍ ଯେଉଁ ହିସାବରେ ବନ୍ଦ ହେଇକି, ଦୁଇ ଦୁଇ ଥର ବନ୍ଦ ହେଇକି ଯେଉଁ ହିସାବରେ ଚାଲିଲା, ତାହିଁରେ ମୁଖ୍ୟ ଭୂମିକା ରବିନାରାୟଣ ନେଇଥିଲେ, ଏକ୍ସ ମିନିଷ୍ଟର ନେଇଥିଲେ। ତେଣୁକରି ତାଙ୍କ ସାଙ୍ଗେ ଗଲେ ପ୍ଲାନ୍ଟା ଆଉ ଟିକେ ଆଗକୁ ବଢ଼ିବ ବୋଲି ଶ୍ରମିକମାନେ ସମସ୍ତେ ଖୁସି ଗୋଟେ।
କଂଗ୍ରେସ ପ୍ରତି ବିଶ୍ୱାସ ତୁଟିଲା କି?
ଆଜ୍ଞା?
କଂଗ୍ରେସ ପ୍ରତି ବିଶ୍ୱାସ ତୁଟିଲା କି?
କଂଗ୍ରେସ ପ୍ରତି ବିଶ୍ୱାସ ତୁଟିଲା ଭଳି ଆମେ ଆଜି ଆମେ ନିଜ ଘରକୁ ପହଞ୍ଚୁଛୁ।
ବିଶ୍ୱାସ ଅଛି ବିଜେଡ଼ିରେ?
ନିଶ୍ଚୟ ଭାବରେ ଅଛି।
ଆପଣ ଦେଖୁଛନ୍ତି, ଯେତେ ନିର୍ବାଚନ ପାଖେଇ ଆସୁଛି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆକୃଷ୍ଟ ସେତେ ପରିମାଣରେ ବଢ଼ି ଚାଲିଛି ଏବଂ ଦଳରେ ଆଜି ବହୁ ଲୋକ ନବବର୍ଷରେ ଆଜି ଆସି ମିଶିଛନ୍ତି। ଆଗାମୀ ଦିନରେ ଆହୁରି ବହୁତ ଲୋକ ଆସି ମିଶିବାର କାର୍ଯ୍ୟକ୍ରମ ରହିଛି।
କର୍ମୀଙ୍କ ସଂଖ୍ୟା ବଢ଼ୁଛି, ତା ବାଦେ କ'ଣ ଦଳକୁ ପୁଣି ଆକୃଷ୍ଟ?
ଆମ ଦଳରେ ଆମେ ପ୍ରତ୍ୟେକ ଘର ସହିତ ଆମେ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛୁ। ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଘର ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚାହେଁ। ତେଣୁ ଯେତେ ଅଧିକା କର୍ମୀ ଆମ ପାଇଁ ରହିବେ, ସମସ୍ତେ ତ୍ୟାଗର ସହିତ କାର୍ଯ୍ୟ କରିବେ, ସମସ୍ତେ ବିଜୁ ଜନତା ଦଳ ପାଇଁ ନିଷ୍ଠାର ସହିତ କାର୍ଯ୍ୟ
ଆଜିର ଏ ମିଶ୍ରଣ ପର୍ବ ଦଳକୁ ଫାଇଦା ଦେବ?
ଆହୁରି ଶକ୍ତିଶାଳୀ କରିବ।
କୋରାପୁଟରୁ ଜସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।